ଆମ ସମ୍ମାନ। ନରକର କୀଟ ହେ କାଟୁଛି ଆମ ସମ୍ମାନ। ବୀଣା ମନୁଅଛି ମାନବ ଜାତିକୁ ହସୁଲେ ଦିନେ ସମ୍ମାନ। ଆମକୁ ମଣୁଛି ସାମାନ୍ୟ ମନରେ ପୂଜା କରେ ନୀତିଦିନ। ଆମକୁ ମଣୁଛି ସାମାନ୍ୟ ମନରେ ପୂଜା କରେ ନୀତିଦିନ। ତୁମ ଶିରେ ଦିଏ ତାହାରି ପତ୍ରକୁ ଶିଖ ଆମର ଜନ୍ମ। କତର ବୁଦ୍ଧି କହେ ନୀଳାବତୀ କରିଲା ଯଦିନ। ବଡ଼ କଥା ଭାବିଦେଲେ କରିଲା କଥା।
ସ୍ତବ୍ଧ ହୁଅ ସତ୍ୟଭାମା, ସ୍ତବ୍ଧ ହୁଅ।
ପ୍ରଭୁ।
ଦୁର୍ବଳମାନେ ହିଁ ହିଂସା କରନ୍ତି, ଅନ୍ୟକୁ ଘୃଣା ଧିକ୍କାର କରନ୍ତି, ଆଉ ନିଜର କଷଣ ସ୍ୱାର୍ଥକୁ ଅନ୍ୟ ଉପରେ ଲଦି ଦେଇ ନିଜେ ଶାନ୍ତି ଆଶା କରନ୍ତି।
ପ୍ରଭୁ। ପ୍ରଭୁ। ପ୍ରଭୁ, ତୁମେ ତାଙ୍କୁ
ପ୍ରଶଂସା କରୁଛି, ପ୍ରଶଂସା।
ପ୍ରଭୁ।
କାରଣ ସେ ହେଉଛନ୍ତି ପବିତ୍ର ସତୀ ପତିବ୍ରତା।
ପ୍ରଭୁ।
ବୃନ୍ଦାବତୀଙ୍କୁ ନିତ୍ୟ ପୂଜା ଆରାଧନା କରି ସେ ଆମକୁ ମଧ୍ୟ ପବିତ୍ର କରିଛନ୍ତି।
ପ୍ରଭୁ।
ତଥାପି ତମେ ତାଙ୍କୁ ଘୃଣା କରୁଛ।
ପ୍ରଭୁ, ତମେ ମତେ ଘୃଣା କରୁଛ?
ଅନ୍ୟଠାରୁ ନୀଚ ହୋଇ ରହିଗଲେ ନିଜକୁ ଘୃଣା ଲାଗେ ସତ୍ୟ।
ପ୍ରଭୁ।
ତମେ ତମ ନିଜକୁ ନୀଚ କରିଦେଇଛ। ତମେ ଭୁଲି ଯାଉଛ ଆମର ଏଇ ଯଦୁବଂଶର ସମ୍ମାନ।
କଣ କହିଲ ପ୍ରଭୁ? ମୁଁ ଭୁଲି ଯାଉଛି ଏ ଯଦୁବଂଶର ସମ୍ମାନ? ଆଉ ବଡ ନାନୀ ରୁକ୍ମିଣୀ ସେ ବୃନ୍ଦାବତୀକୁ ପୂଜା କରି ଏ ଯଦୁବଂଶର ସମ୍ମାନକୁ ଉଚ୍ଚରେ ରଖି ଉଚ୍ଚ ଆସନରେ ବସିଛି। ସେ ବୃନ୍ଦାବତୀକୁ ପୂଜା କରିବାଟା ଏଇଟା କଣ ତାର ପବିତ୍ରତା?
ଏହା ହଉଛି ପବିତ୍ରତା।
ନାନୀ!
ଈଶ୍ୱର ନାରୀ ଜାତିକୁ ଦାନ କରିଛନ୍ତି ସେବା, କରୁଣା, ଭକ୍ତି, ସହନଶୀଳତା। ତେଣୁ ଏଇ ଗୁଣଟା ଯାହା ପାଖରେ ନଥାଏ, ତାକୁ ଅସତୀ, କଳଙ୍କିନୀ, ବ୍ୟଭିଚାରିଣୀ ବୋଲି କୁହାଯାଏ। ସତ୍ୟଭାମା।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ସେ ନିଜେ ଗୋଟେ କଳଙ୍କିନୀ ବ୍ୟଭିଚାରିଣୀ ହୋଇ ମତେ କେମିତି କହୁଛି କଳଙ୍କିନୀ ବ୍ୟଭିଚାରିଣୀ ବୋଲି। ନା, ତମେ ହଉଛ ଗୋଟେ କଳଙ୍କିନୀ, ତମେ ହଉଛ ଗୋଟେ ବ୍ୟଭିଚାରିଣୀ। କାହିଁକି ନା ତମେ ମଙ୍ଗଳା କନ୍ୟା ହୋଇ ବସିଥିଲ ସେ କନକ ବେଦୀରେ। ତମେ ଅସୁର ଶିଶୁପାଳକୁ ବିବାହ କରି ଚାଲି ଆସିଥିଲ ମୋ ପତି କେଶବଙ୍କ ହାତ ଧରି। ତମେ ହଉଛ ଗୋଟେ ବ୍ୟଭିଚାରିଣୀ, ତମେ ଗୋଟେ କଳଙ୍କିନୀ। କେବଳ ତମେ, ତମେ, ତମେ।
ସେଇଠାରେ ଠିଆ ହୁଅ କହୁଛି। ଆରେ, ମୁଁ ଆଗ ଆସିଥିଲି କୁଳବଧୂ ହୋଇ ଏଇ ଯଦୁବଂଶରେ, କିନ୍ତୁ ତତେ ତ ନ ମିଳିଲା ବର। ଯାଚି ହୋଇ ଆସିଲୁ ଦ୍ୱିତୀୟ ପତ୍ନୀ ହୋଇ। ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନାହିଁ? ଏ ରୁକ୍ମିଣୀ ଆଗରେ ତୁ ପୁଣି କହୁଛୁ ବଡ ବଡ କଥା। ଲଜ୍ଜା ନାହିଁ ମୁଖକୁ ତୋହର?
ଓ, ଦେଖୁଛନ୍ତି ପ୍ରଭୁ, ସେ କେମିତି ମତେ କରୁଛି ଧିକ୍କାର।
ସତ୍ୟଭାମା, ତତେ ତ ଧକ୍କା ମାରି ତଳି ଦେବାକୁ ଇଚ୍ଛା ହୁଏ, କିନ୍ତୁ ତାହା କରି ମୁଁ ବଂଶର ସମ୍ମାନ ହରାଇବାକୁ ଚାହେଁ ନାହିଁ। କିନ୍ତୁ ଆଜି ତତେ ଦେଉଛି ସତର୍କ। ଆଉ ଦିନେ ନ କରିବୁ ପ୍ରତିବାଦ ମୋହରି ବିରୁଦ୍ଧେ, ଶପଥ ନେଇ ମତେ ମୋ ପ୍ରଭୁଙ୍କ ନିକଟରେ। ଆଉ ଦିନେ ନ କରିବୁ ପ୍ରତିବାଦ ମୋ ବୃନ୍ଦାବତୀଙ୍କ ବିରୁଦ୍ଧେ।
ଓ, ମୁଁ ତାହେଲେ ଆଜି ଠିକ ବୁଝିଗଲି, ଏହା ହେଉଛି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ଅପେକ୍ଷା କର ପଟ୍ଟରାଣୀ, ମୁଁ ଦେଖିବି କିଏ ହେବ ପ୍ରଭୁଙ୍କ ଆଗରେ ସତୀ ପତିବ୍ରତା, ଏ ରାକ୍ଷସୀ ରୁକ୍ମିଣୀ ନା ଏ ସତୀ ସତ୍ୟ।
କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ ମୋର ଅପରାଧ। ହଁ ପ୍ରଭୁ, କ୍ଷମା କରିଦେବେ ମୋର ଅପରାଧ, ମୋର ଅପରାଧ।
ସଂସାରର ଗୃହସ୍ଥ ଧର୍ମ ହେଉଛି ଏକ ଶିକ୍ଷା।
ପ୍ରଭୁ।
ଏଠାରେ ସଂଯମ, ସହନଶୀଳତା ଏବଂ ସେବା ଶିକ୍ଷା ଦିଆଯାଏ।
ପ୍ରଭୁ।
କିନ୍ତୁ କରି କରି ମର୍ଯ୍ୟାଦା ନଷ୍ଟ କରିବାକୁ ନୁହେଁ ରୁକ୍ମିଣୀ।
ପ୍ରଭୁ।
କରି କରି ମର୍ଯ୍ୟାଦା ନଷ୍ଟ କରିବାକୁ ନୁହେଁ।
ପ୍ରଭୁ।
କଷଣକୁ ସହି ସଂସାରେ ଜନ ତୋଳନ୍ତି ଶାନ୍ତିର ଘର। କଷଣକୁ ସହି ସଂସାରେ ଜନ ତୋଳନ୍ତି ଶାନ୍ତିର ଘର। ଶାନ୍ତି ଭବତି ସଂସାର। ତୋଳନ୍ତି ଶାନ୍ତିର ଘର। ଶାନ୍ତି ଭବତି ସଂସାର। ସ୍ନେହ ମମତା ମଧୁର କଥା, ସ୍ନେହ ମମତା ମଧୁର କଥା, ବାନ୍ଧି ରଖି ମଧୁର ତୋଳନ୍ତି ଶାନ୍ତିର ଘର। ଶାନ୍ତି ଭବତି ସଂସାର। ନ କହିବ ମିଥ୍ୟା, ନ ଦେବଟି ବ୍ୟଥା, କଥାରେ ମଧୁର ବାନ୍ଧିବ ମମତା। ନ କହିବ ମିଥ୍ୟା, ନ ଦେବଟି ବ୍ୟଥା, କଥାରେ ମଧୁର ବାନ୍ଧିବ ମମତା। ଗୃହ ଦେବତା ଯେ ପିତା ମାତା, ଗୃହ ଦେବତା ଯେ ପିତା ମାତା, ଆର ଯେ କରି ନିଜର, ତୋଳନ୍ତି ଶାନ୍ତିର ଘର। ଶାନ୍ତି ଭବତି ସଂସାର।
କ୍ଷମା କରିଦେବେ ମତେ, କ୍ଷମା କରିଦେବେ ମୋର ଅପରାଧ। ହଁ ପ୍ରଭୁ, କ୍ଷମା କରିଦେବେ ମୋର ଅପରାଧ। ପ୍ରଭୁ, ସତ୍ୟଭାମାକୁ ଭଡ଼ା ପାଇଁ ପ୍ରଶଂସା କରନ୍ତୁ।
ତୁମେ ଏ କଣ କରୁଛ?
ଏ ଅଭାଗିନୀକୁ କେବେ ତୁମ ଚରଣ ତଳୁ ସୀତାଙ୍କ ପରି ନ କରିବ ଭର୍ତ୍ସନା। ହଁ ପ୍ରଭୁ, ରଖିବ ସୀତା ତୁମରି ଚରଣେ ଦାସୀ କରି ମତେ। ହଁ ପ୍ରଭୁ, ରଖିବ ସଦା ତୁମରି ଚରଣେ ଦାସୀ କରି ମତେ, ଦାସୀ କରି।
ଏ ସଂସାରରେ ସମସ୍ତଙ୍କ ପରିବାରରେ କନ୍ଦଳର ମୂଳ କାରଣ ହେଉଛି କେବଳ ଏଇ ନାରୀ। ଏଇ ନାରୀ ପାଇଁ ନିଶ୍ଚୟ ଦିନ ଚାଲିଯିବ ସୁନ୍ଦର ସ୍ନେହ ମମତାର ସଂସାର। ଯଥା ଦ୍ରୌପଦୀ ପାଇଁ କୁରୁବଂଶ, ସୀତା ପାଇଁ ରାବଣ, ଆଉ କୈକେୟୀ ପାଇଁ ମହାରାଜା ଦଶରଥ। ନିଶ୍ଚୟ ଦିନ ଏଇ ନାରୀ ପାଇଁ ଚାଲିଯିବ ଏ ଦ୍ୱାରିକା ମହାରାଜା କେଶବର ସମ୍ମାନ। ହଁ, ଏ ଦ୍ୱାରିକା ମହାରାଜା କେଶବର।